ପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ସୁଦର୍ଶନ ଚକ୍ର ଗଲା କୁଆଡ଼େ, ତାକୁ ନେଇ ସବୁରି ମନରେ ପ୍ରଶ୍ନ। ବେଦ ପୁରାଣରେ ଉଲ୍ଲେଖ ଅଛି, ସୁଦର୍ଶନ ଚକ୍ର କେବଳ ଭଗବାନ ବିଷ୍ଣୁ ହିଁ ଚଲାଇ ପାରିବେ ଅଥବା ବିଷ୍ଣୁଙ୍କ ଅବତାର ନେଇ ଜନ୍ମ ହୋଇଥିବା ଦେବତା ହିଁ ସୁଦର୍ଶନ ଚକ୍ର ଚଲାଇ ପାରିବେ। ତାଙ୍କ ଛଡ଼ା ସୁଦର୍ଶନ ଚକ୍ର ଚଲାଇବା ଛାଡ଼ନ୍ତୁ, କେହି ଉଠାଇ ପାରନ୍ତି ନାହିଁ। କୁହାଯାଏ, ଯେବେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସୁଦର୍ଶନ ଚକ୍ର ତାଙ୍କ ହାତରୁ ଖସି ଧରିତ୍ରୀ ଭିତରେ ପଶି ଯାଇଥିଲା। ଭବିଷ୍ୟତରେ ପୃଥିବୀରେ କଳ୍କୀ ଅବତାର ଜନ୍ମ ନେଲେ ସେ ହିଁ ଏହି ସୁଦର୍ଶନ ଚକ୍ର ପୃଥିବୀ ଗର୍ଭରୁ ବାହାର କରିବେ ବୋଲି ଶିବ ପୁରାଣରେ ବର୍ଣ୍ଣନା ବି କରାଗଲା। ଆଉ ଏବେ ଆସିଛି ସମସ୍ତଙ୍କୁ ଚମକାଇବା ଭଳି ଖବର। କାଳ କାଳ ଧରି ଖୋଜାଯାଉଥିବା ସେହି ସୁଦର୍ଶନ ଚକ୍ର ଏବେ ମିଳିଛି। ଓଡ଼ିଶାରେ ଅଛି ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର। ଧରିତ୍ରୀ ଗର୍ଭରୁ ଫୁଟିକି ବାହାରିଛି ଶ୍ରୀକୃଷ୍ଣଙ୍କ ହାତରେ ଥିବା ସେହି ଚକ୍ର। କେଉଁଠି ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର? କେଉଁ ରୂପରେ ପୂଜା ପାଉଛନ୍ତି ସୁଦର୍ଶନ? ସେହି ସ୍ଥାନକୁ କେମିତି ଆସିଲେ ଏବଂ କେବେଠୁ ଆସିଲେ? ପୃଥିବୀ ଗର୍ଭରେ ମିଶି ଓଡ଼ିଶାରେ କାହିଁକି ଦର୍ଶନ ଦେଲେ ସୁଦର୍ଶନ ଚକ୍ର? ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ପୁରୀରେ ପାତାଳ ଫୁଟି ଏବେ କେବଳ ଦିଶୁଛି ଚକ୍ରର ଉପରିଭାଗ। ଯଦି ବେଦ ପୁରାଣକୁ ବିଶ୍ୱାସ କରୁଛନ୍ତି ଦର୍ଶକ ବନ୍ଧୁ, ତେବେ ଜାଣି ରଖନ୍ତୁ, କଳିଯୁଗ ଶେଷରେ ଏହି ସୁଦର୍ଶନ ରଚିବ ସଂହାର। ଭାରତବର୍ଷର କୌଣସି ସ୍ଥାନରେ ସୁଦର୍ଶନ ଚକ୍ର ପାତାଳରୁ ବାହାରୁଥିବା ଅବସ୍ଥାରେ ପୂଜା ପାଉନାହାନ୍ତି। ହେଲେ ପୁରୀ ଜିଲ୍ଲାରେ ପୃଥିବୀ ଗର୍ଭରୁ ମୁଣ୍ଡ ଟେକିଛନ୍ତି ସୁଦର୍ଶନ। ତେବେ ଏହାର ରହସ୍ୟ ଜାଣିବା ପାଇଁ ପୁରୀ କାକଟପୁର ଅନ୍ତର୍ଗତ ସୁହାଗପୁରରେ ଆମ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ପହଞ୍ଚିଥିଲେ। କ'ଣ କଳିଯୁଗର କଳ୍କୀ ଅବତାର ସହ ସୁଦର୍ଶନ ଚକ୍ରର କିଛି ସଂଯୋଗ ରହିଛି କି ଜାଣିବାକୁ ଇଚ୍ଛା କଲେ। ଆଉ ତାପରେ ଯାହା ଜାଣିବାକୁ ମିଳିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତେବେ ପ୍ରଥମେ ଦେଖନ୍ତୁ ସୁଦର୍ଶନ ଚକ୍ର କେଉଁଠି, କେଉଁ ଅବସ୍ଥାରେ ଅଛି। ପବିତ୍ର ପ୍ରାଚୀ ନଦୀ ତଟରେ ରହିଛି ଅଗିଖିଆ ଆଶ୍ରମ, ଯାହାକୁ ବୀରସିଂହ ଗାଦି ବି କୁହାଯାଏ। ସେହିଠାରେ ହିଁ ରହିଛି ପୁରାଣ ବର୍ଣ୍ଣିତ ସୁଦର୍ଶନ ଚକ୍ର। ଏହି ଚକ୍ର ଅତ୍ୟନ୍ତ ବିଶାଳକାୟ। ମହାଭାରତ ମହାପୁରାଣ ବର୍ଣ୍ଣନା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛା ଅନୁଯାୟୀ ସପ୍ତ ଋଷିଙ୍କ ଅଭିଶାପ ପାଇ ଯଦୁବଂଶ ନାଶ ହେଲା। ଶେଷ ଦାୟାଦ ପ୍ରଦ୍ୟୁମ୍ନଙ୍କର ବିନାଶ ପାଇଁ ଶ୍ରୀକୃଷ୍ଣ ଚକ୍ରରାଜ ସୁଦର୍ଶନଙ୍କୁ ପଠାଇଥିଲେ। ପ୍ରଦ୍ୟୁମ୍ନଙ୍କୁ ମାରିବା ପରେ ଚକ୍ରରାଜ ସୁଦର୍ଶନ ଶ୍ରୀକୃଷ୍ଣଙ୍କ ହାତକୁ ନ ଫେରି ନିଜ କୃତ କର୍ମର ପ୍ରାୟଶ୍ଚିତ ପାଇଁ ପ୍ରାଚୀ ନଦୀ ତଟରେ ଘୋର ତପସ୍ୟାରେ ବସିଲେ ବୋଲି ପୁରାଣରେ ବର୍ଣ୍ଣନା ଅଛି। ଅନ୍ୟପଟେ ଜନଶ୍ରୁତି ଅନୁଯାୟୀ ପ୍ରାଚୀ ନଦୀ ତଟରେ ଥିବା ଅଗିଖିଆ ଆଶ୍ରମର ପୁନରୁଦ୍ଧାର କରିଥିବା ସାହୁଟି ଦାସ ଏକଦା ସ୍ୱପ୍ନାଦେଶ ପାଇଥିଲେ। ଏହାପରେ ସେ ଉକ୍ତ ସ୍ଥାନକୁ ଖୋଳିବା ଆରମ୍ଭ କରିଥିଲେ। ଅତି ଗଭୀର ଯାଏଁ ଖୋଳିବା ପରେ ମଧ୍ୟ ଚକ୍ର ବାହାରି ନଥିଲା। ପରେ ପୁଣି ଥରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଚକ୍ର ପାତାଳ ଫୁଟି ହୋଇ ରହିବ। ସେବେଠାରୁ କେବଳ ଚକ୍ରର ଉପରିଭାଗ ହିଁ ଦିଶୁଛି। ଏହି ଗୋଲେଇ ଅଂଶ ହେଉଛି ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ରର ଉପର ଅଂଶ ବୋଲି ବିଶ୍ୱାସ କରାଯାଉଛି। ଏହି ସ୍ଥାନଟି ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ଗାଁ। ଏହିଠାରେ ରହିଛି ଅଗିଖିଆ ଆଶ୍ରମ ବା ପାତାଳ ଫୁଟା ସୁଦର୍ଶନ। ତେବେ ଏହି ଚକ୍ରକୁ ନେଇ ଭିନ୍ନ ମତ ବି ରହିଛି ଦର୍ଶକ ବନ୍ଧୁ। ଗବେଷକମାନେ ବୌଦ୍ଧ ସଂସ୍କୃତି ସହ ଯୋଡ଼ି ବୌଦ୍ଧ ଧର୍ମରେ ଧର୍ମଚକ୍ର ପୂଜନ ପରମ୍ପରାର ଏହା ସ୍ମାରକୀ ବୋଲି କହୁଛନ୍ତି। ତେବେ ପ୍ରକୃତରେ ସତ କ'ଣ, ତାହା ଆଜି ବି ଖୋଜା ଚାଲିଛି।
ଆମେ ଶୁଣିବା କଥା, ଯେଉଁ ପୂର୍ବତନ ବାବାଜୀ ଥିଲେ, ସେ ବାବାଜୀ ନିଜେ ଅଗପତ୍ର ସିଝେଇକିରି ଖାଉଥିଲେ। ପ୍ରତ୍ୟେକ ଗଛର ଅଗପତ୍ର ତୋଳିକିରି ଆଣିକି ସିଝେଇକିରି ଖାଉଥିଲେ। ସିଏ ଧାନ ଇଏ ପ୍ରାୟ 200 ବର୍ଷର କଥା ହେବ।
ଇଏ ପ୍ରାୟ କେତେ ବର୍ଷ?
ଆମେ ତାଙ୍କ ଘର କଥା କେଉଁଠୁ ଆଜ୍ଞା ଆମେ କହିପାରିବୁନି।
ବାବା କୋଉଠୁ ଆସିଥିଲେ?
ତାପରେ ଏଠି ଜଣେ ସାଉଟ ଦାସ ବୋଲି ଆସି ରହିଲେ ପଥର ଡିହରୁ। ସିଏ ଆସିଲା ବେଳକୁ ଏଠି ଜଙ୍ଗଲ ହେଇ ପଡ଼ିଛି। ଜଙ୍ଗଲ ହେଇ ପଡ଼ିବା ଭିତରେ ସିଏ ସେଇଠୁ କହିଲେ, ମୁଁ ନିର୍ଦ୍ଦେଶ ପାଇଛି, ଏଇଠି ଗୋଟେ ଟୁଙ୍ଗିକିରି ରହିବେ। ଟୁଙ୍ଗିକିରି ରହିକି ଇଏ ଯେଉଁ ବର୍ତ୍ତମାନ ଅଗିଖିଆ ମଠ, ଯେଉଁଠି ବର୍ତ୍ତମାନ ତାଙ୍କ ଗାଦି ଅଛି ଆଉ ଯେଉଁଠି ଆମର ବାସୁଦେବ ଗାଦି ଅଛନ୍ତି, ସେ ଜାଗାରେ ଗୋଟେ ସୁନାରୀ ଗଛ ଥିଲା। ଆମ ବାପାଙ୍କ ଅମଳର କଥା ସିଏ, ଯେ ସୁନାରୀ ଗଛ ଥିଲା। ସେ ସୁନାରୀ ଗଛ କଟା ହେଇକିରି ଇଏ ଦେଉଳ ତିଆରି ହେଲା। ଭିକ ମାଗିକି ସବୁ ଦେଉଳ ତିଆରି କଲେ। ତାପରେ ଏଠି ଗୋଟେ ସୁଦର୍ଶନ ଚକ୍ର ତା ସେପଟକୁ ଅଛି ଯେ ସେ ସୁଦର୍ଶନ ଚକ୍ର ପଥର ଖଣ୍ଡକ ସେଠି ବି କେହି ଜାଣନ୍ତିନି, ଜଙ୍ଗଲ ଭିତରେ ପଡ଼ିଥିଲା। ଜଙ୍ଗଲ ଭିତରେ ପଥର ଖଣ୍ଡେ ପଡ଼ିଥିଲା। ସେ ଦିନକର ଗୋଟେ ଗାଈବାଲା ପିଲା ଗାଈ ଜଗନ୍ତି, ତାଙ୍କ ହାତରେ ସାଧାରଣତଃ ବାଡ଼ି ଆଉ କଟୁରୀ। ସିଏ କଟୁରୀଟା ସେ ପଥର ଉପରେ ଘଷିଲା। ଘଷିବା ଭିତରେ ତାକୁ ସେଇଠୁ ଜ୍ୱର ଆରମ୍ଭ ହେଲା। ମାସ ମାସ 6 ମାସ ଖଣ୍ଡେ ଜ୍ୱର ହେଲା, ତାକୁ କେବେ ଭଲ ହେଲାନି। ତାର ଗୋଟେ ରାଣୀ ମାଆଟିଏ ଥିଲା, ବାପା ମରିଯାଇଥାଏ। ସିଏ ସେଇଠୁ ତାକୁ କହିଲା, ବାପାରେ ମୁଁ ତ ଯେତେ ସେତେବେଳେ ତ ଆଉ ଡାକ୍ତର କବିରାଜ ନଥିଲେ, ଏଇ ଟୁଣୁକା ଟୁଣୁକି ଯାହା ଯେମିତି ଔଷଧ ଆଣିକି ଦେଲା, ସେତେବେଳେ ଆଉ ସେ ଭଲ ହେଲାନି। ସିଏ ସେଇଠୁ ସେ ବାଉରାଣୀ ନିଜେ କହିଲା, ଆରେ ବାପା, ତୁ କେଉଁଠି କ'ଣ କରିଛୁ, ତୋତେ କେଉଁଠି ଜ୍ୱର ହେଇଛି, ଚାଲ ସେଇଠିକି ଯିବା। ନା ବୋଉ, ମୁଁ ଗାଈ ନେଉଥିଲି, ସେ ବାଟରେ ଗୋଟେ ପଥର ପଡ଼ିଥିଲା, ସେଇଠି ପଥରଟା ଘଷିବାରୁ କଟୁରୀରେ ସେଇଠୁ ମୋ ଦେହ ଶୀତେଇଲା, ସେଇଠୁ ତ ଜ୍ୱର ହେଉଛି। ଆଉ ତେଣୁ ସେ ଆସିକିରି ସେଠି ଭୋଗରାଗ କରିବା ଭିତରେ ସେ ପିଲାର ଜ୍ୱର ଭଲ ହେଇଗଲା। ସେଇଦିନଠୁ ସୁଦର୍ଶନ ଚକ୍ର ବୋଲି ତାକୁ
ସେ ପଥରଟିକୁ ସୁଦର୍ଶନ ଚକ୍ର ବୋଲି
କୁହାହେଲା। କୁହା ହେଇକିରି ସେଇଠୁ ତାପରେ ରହିଲା ବାବାଜୀ, ଏଠି ଯେଉଁ ବାବାଜୀ ଥିଲେ ସାଉଠି ଦାସଜୀ, ସିଏ ସବୁଦିନ ସେଠି କଣ୍ଟା ବଣ ଦେହରେ ଯାଇକି ସେଠି ସେ ସନ୍ଧ୍ୟା ଦେବା ପାଇଁ ବହୁତ କଷ୍ଟ ହେଲା। କଷ୍ଟ ହେବା ଭିତରେ ସେ ସେଇଠୁ ଦିନକର ସବୁ ତାଙ୍କ ନିଜେ ଶିଷ୍ୟମାନେ ଥିଲେ, କହିଲେ ଆରେ ପିଲେ, ସେ ପଥର ଖଣ୍ଡ ଖୋଳିକି ଆଣିକି ଏଇଠି ରଖିଦେବା, ତାପରେ ତ ଆମ ବ୍ୟବସ୍ଥା ଦେଖି କରିବା। ପଥର ଖୋଳା ହେଲା। ଖୋଳା ହେଲା, ପାଣି ପଡ଼ିବା ପର୍ଯ୍ୟନ୍ତ ଖୋଳିଲେ, ବିରାଟ ଚକ ଗୋଟେ ଚକ ଆକାର ବାହାରିଲା। ସେଟା କମକୁଟ ହେଇଛି।
ସୁଦର୍ଶନ ଚକ୍ର ଆକୃତିର?
ହଁ, ଚକ୍ର ଆକୃତି। ବର୍ତ୍ତମାନ ଉପରଟା ଚକ୍ର ଆକୃତି, ବହୁତ କମକୁଟ ହେଇଛି। ତାପରେ ତଳକୁ ଆମର ଯେମିତି ପୂର୍ବତନ ହଳଦୀ କାଠ ଥିଲା, ହଳଦୀ ପଡ଼େ ସେଇ ତା ଅଗଟା ସରୁଆ, ତଳଟା ଚଟକା, ସେଇ ଆକୃତି ସେ ହେଇଛି, ସରୁ ହେଇକି ଗୁଡ଼ାଏ ରହିଲା। ପାଣି ପଡ଼ିବା ପର୍ଯ୍ୟନ୍ତ ଖୋଳିଲେ। ସେଦିନ ଖୋଳିକିରି ସେ ଦେଖିଲେ ପଥରଟା ଦୋହଲିଲାଣି, ଯେଉଁ ସରୁଆ ହେଇଗଲା, ଉପରକୁ ବହୁତ ବାହାର ହେଲା। ହାରାହାରି 10 ଟଙ୍କିଆ ଟ୍ରକରେ 3 ଟ୍ରକ୍ ପଥର ହେବ ସେ ଯେ ସେ ରହିଲା। ସେଦିନ ରାତିରେ ବାବାଜୀ ସ୍ୱପ୍ନ ହେଲା ଯେ ଆରେ ତୁମେ କାହାକୁ ଖୋଳିକିରି ଆଣିପାରିବନି ନା, ସେ ଖୋଳି ହେବନି, ତୁମେ ତାକୁ ପୋତି ପକା। ଜଣେ କି ସେ ଭିକ ମଗା ପଇସାରେ ମନ୍ଦିର ତିଆରି ହେବନି, ଜଣେ ତାକୁ ମନ୍ଦିର ତିଆରି କରିବ। ନୂଆହାଟରୁ ଆମର କେତେ କେତେ ବଡ଼ ବଡ଼ ବଡ଼ିଆ ଦୋକାନୀ ସବୁ ଥରେ ଆସିଲେ, ଆସିକି ସେମାନେ କହିଲେ ଆମେ ଗୋଟେ ମନ୍ଦିର ତିଆରି କରିବୁ, ସେ ମନ୍ଦିର ତିଆରି କରିବା। ତେଣୁ ବାବା କହିଲେ ନା ସିଏ ତ ନିର୍ଦ୍ଦେଶ ହେଇଛି କିଏ ଜଣେ ତିଆରି କରିବ, ତୁମେ 5 ଜଣ କେଉଁଠି ତିଆରି କରିବ, ଦେଖ କ'ଣ ହେଉଛି। କିନ୍ତୁ ସେ ତିଆରି କରିବ, ଜଣକୁ ନିର୍ଦ୍ଦେଶ ହେଲା, ସେ ଅବଶ୍ୟ ଦେଉଳ ତିଆରି କଲା। ଯେଉଁ ପାତର ସାହି ମିଛୁ ପାତ୍ର ବାପ, ଇଏ ନେତ୍ରାନନ୍ଦ ପାତ୍ର ବାପ ମିଛୁ ପାତ୍ର ବୁଢ଼ା ତିଆରି କଲା। ଥରେ ତ ଖୋଳା ହେଇଥିଲା, ଅର୍ଡ଼ର ହେଲା, ତୁମେ ତ ପୋତି ପକାଅ, ଆମେ କାହିଁ ଖୋଳିବୁ? ପୋତିବା ପାଇଁ ସେଇ ସବୁ ସାହୁ ଦାସ ଯେଉଁ ବାବାଜୀଙ୍କ ଅମଳରେ ଖୋଳା ହେଉଥିଲା, ସେଇ ବାବାଜୀ ସିନା ପିଲାଙ୍କୁ କହିକି ଖୋଳିଥିଲେ ପଥରଟା ଆଣିବା ପାଇଁ। ରାତିରେ ଅର୍ଡ଼ର ହେଲା, ତୁ ତାକୁ ଖୋଳନା, ତାକୁ ପୋତି ପକା।
ଭୂମି ତଳେ ରଖିବା ପାଇଁ ନିର୍ଦ୍ଦେଶ।
ହଁ, ତେଣୁ ତାକୁ ପୋତା ହେଇଗଲା। ଆଉ ତେଣୁ ତାପରେ ମନ୍ଦିର ତିଆରି କରାହେଇଛି। ଆଉ
ଏକରେ ତ ଭାଗବତରେ ମଧ୍ୟ ଲେଖା ହେଇଛି, ମହାଭାରତରେ ଲେଖା ହେଇଛି, ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା, କୃଷ୍ଣଙ୍କର ଗୁଣ ଆସିଲା। ଆମେ ଶୁଣୁଛୁ ଯେତିକି, ମୁଁ ରିସର୍ଚ୍ଚ କରିନି କି ଏତେଟା ଜାଣିନି, କିନ୍ତୁ ଚକ୍ର ଆସିକିରି ଏଠି ଗୋପୀ ହୋଇଥିଲେ ବୋଲି ସମସ୍ତେ ପ୍ରମାଣ କରୁଛନ୍ତି। ଆଉ ଗୋଟିଏ ଅଛି ଯେ ପ୍ରାଚୀ କ୍ଷେତ୍ରରେ କୃଷ୍ଣ ପ୍ରାପ୍ତ ହେଇଥିଲେ। କିଏ ଦେଇଥିଲେ ନା ପରଶୁରାମ ଦେଇଥିଲେ। ଦୁଇଟା ଯାକ କଥା ଅଛି, କେଉଁଟା ସତ୍ୟ ସେଟା ମୁଁ ଭଲ ଭାବରେ ଜାଣିନି।
ଇତିହାସ ଅନୁଯାୟୀ କଳିଙ୍ଗର ବୌଦ୍ଧ ଭିକ୍ଷୁ ଉପଗୁପ୍ତ ବୌଦ୍ଧ ପୂର୍ଣ୍ଣମୀ ଦିନ କଳିଙ୍ଗ ଯୁଦ୍ଧର କଳଙ୍କ ଧୋଇବା ପାଇଁ ଅନୁତପ୍ତ ଚଣ୍ଡାଶୋକଙ୍କୁ ପ୍ରାଚୀ ତଟ ଅର୍ଥାତ୍ ଏହି ତପସ୍ଥଳୀରେ ମୁଣ୍ଡନ ବା ଲଣ୍ଡା କରାଇଥିଲେ। ପ୍ରାଚୀ ନଦୀରେ ସ୍ନାନ କରିବା ପରେ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଏହି ପ୍ରାଚୀ ତଟରେ ହିଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି କୁହାଯାଏ। ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମକୁ ସମଗ୍ର ଭାରତର ରାଷ୍ଟ୍ରଧର୍ମ ଭାବରେ ଘୋଷଣା କରିଥିଲେ। ଆଉ ଏହିଠାରୁ ହିଁ ବୌଦ୍ଧ ଧର୍ମ ସାଗର ପାରି ହୋଇ ଅନ୍ୟ ଦେଶକୁ ଯାଇଥିଲା। ତେବେ ସୁଦର୍ଶନ ଚକ୍ରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଯେମିତିକି ଶେଷ ବୌଦ୍ଧ ଭିକ୍ଷୁ ବୀରସିଂହଙ୍କ ଦେହାନ୍ତ ହେବାର ଦୀର୍ଘ ବର୍ଷ ପରେ ପଥରଡିହିର ସାହୁଟି ଦାସ ଭିକ୍ଷା କରି ଏହି ସ୍ଥାନର ପୁନରୁଦ୍ଧାର କରାଇଥିଲେ। ଏବେ ବି ସୁଦର୍ଶନ ଚକ୍ରକୁ ନେଇ ଅନେକ ରହସ୍ୟ ଭରି ରହିଛି। ସାହୁଟି ଦାସଙ୍କ ସମୟରେ ହିଁ ଥରେ ମାତ୍ର ମାଟି ଖୋଳାଯାଇ ଚକ୍ର ବାହାର କରାଯିବାକୁ ପ୍ରୟାସ କରାଯାଇଥିଲା। ତା ପରଠାରୁ ଆଉ କେବେ ବି ପ୍ରୟାସ କରାଯାଇ ନାହିଁ। ଗୋଟିଏ ସମୟରେ ଛତିଆରୁ ଆସିଥିବା ସନ୍ଥ ରାମଦାସ ଏହି ସୁଦର୍ଶନ ଚକ୍ରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ପାଖରେ ରହିଥିବା ପୋଥିରେ ମଧ୍ୟ ଏହି ସୁଦର୍ଶନ ଚକ୍ର ସମ୍ପର୍କରେ ବର୍ଣ୍ଣନା ରହିଛି। ଅନେକ ଗବେଷକ ଏହି ସ୍ଥାନକୁ ଆସି ସୁହାଗପୁର ଗ୍ରାମବାସୀ ଓ ଗାଦିର ସନ୍ଥଙ୍କ ସହ ଆଲୋଚନା କରିଛନ୍ତି।
ବୌଦ୍ଧ ଧର୍ମ ଉପରେ ଗବେଷଣା କରୁଥିବା ଗବେଷକଙ୍କ ପାଇଁ ମଧ୍ୟ ଏହା ଖୋରାକ ଯୋଗାଉଛି। ହେଲେ ଏହି ଚକ୍ରର ଅନ୍ତ କେହି ବି ପାଇପାରୁନାହାନ୍ତି। ପୁରାଣରେ ଉଲ୍ଲେଖ ରହିଛି, କଳିଯୁଗ ଶେଷ ସମୟ ଆସିଗଲେ ପାପୀଙ୍କ ସଂଖ୍ୟା ବଢ଼ି ଚାଲିବ, ଚାରିଆଡ଼େ ଅଧର୍ମ ଛାଇଯିବ। ଆଉ ସେହି ସମୟରେ କଳ୍କୀଙ୍କ ସହ ହନୁମାନ ଆସିବେ ପୃଥିବୀ ପୃଷ୍ଠକୁ। ହନୁମାନ ମାନବ ରୂପରେ ଆସି କଳ୍କୀଙ୍କୁ ସୁଦର୍ଶନ ଚକ୍ର ଚଲାଇବା ପାଇଁ ପ୍ରଶିକ୍ଷଣ ଦେବେ। ଆଉ ସେହି କଳ୍କୀ ଅବତାର ହିଁ ପାପୀଙ୍କ ବିନାଶ କରିବ। ସେତେବେଳେ ଘୁରି ବୁଲିବ ଏହି ସୁଦର୍ଶନ ଚକ୍ର, ଯାହା ପୃଥିବୀର ଗର୍ଭଗୃହରୁ ବାହାରି ଆସିବ କଳ୍କୀଙ୍କ ଆଙ୍ଗୁଠିକୁ। ଋଗ୍ବେଦରେ କୁହାଯାଇଛି, ସୁଦର୍ଶନ ଚକ୍ର ଏଭଳି ଏକ ଅସ୍ତ୍ର ଯାହା ସମୟ ଚକ୍ର ଅଟେ। ସମୟ ଚକ ବୁଲିଲେ ଶ୍ରୀକୃଷ୍ଣ ପାପୀଙ୍କୁ ଅସହାୟ ବି କରିଦିଅନ୍ତି। ସମୟକୁ ଅଟକାଇବା କାମ କେବଳ ସୁଦର୍ଶନ ଚକ୍ର ହିଁ କରିପାରୁଥିଲା। ବେଦରେ ବର୍ଣ୍ଣନା କରାଯାଇଛି, ସୁଦର୍ଶନ ଚକ୍ର ଭୌତିକ ଅସ୍ତ୍ର ନୁହେଁ। ଏହା ସମୟ ଚକ୍ର ହୋଇଥିବାରୁ କେବଳ ବିଷ୍ଣୁଙ୍କ ଅବତାର ସହିତ ଆସେ, ପୁଣି ଉଭାନ ହୋଇଯାଏ। ଏବେ କିନ୍ତୁ ସୁଦର୍ଶନ ପାତାଳରୁ ଫୁଟି ପୂଜା ପାଉଛନ୍ତି, ତାହା ପୁଣି ଓଡ଼ିଶାର ମାଟିରେ। ଏବେ ତ କେବଳ ଅପେକ୍ଷା କରିବା ଆଉ ଦେଖିବା ଭବିଷ୍ୟତରେ କି ଲୀଳା ଦେଖାଉଛନ୍ତି ଏହି ସୁଦର୍ଶନ ଚକ୍ର। ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ସୁଦର୍ଶନ ଚକ୍ରକୁ ନେଇ କିଛି ତଥ୍ୟ ରହିଛି, ତେବେ ତୁରନ୍ତ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।